ବ୍ରିଜ ଗୋପାଳ କମ୍ପାନୀ ପୁଣି ନେଲା ତିନିଟି ଜୀବନ, ଜଗନ୍ନାଥ ଦର୍ଶନ ହେଲା ସାତ ସପନ। ବ୍ରିଜ ଗୋପାଳ କମ୍ପାନୀ ଏମିତି ଏକ କମ୍ପାନୀ, ଯିଏକି ଭାରତର ଆଇନ କାନୁନ ଉର୍ଦ୍ଧ୍ୱରେ। ଆମେ କହିବାର ତାତ୍ପର୍ଯ୍ୟ ହେଉଛି କି ଏହି କମ୍ପାନୀ ବାଲେଶ୍ୱର ଠାରୁ ରଣିତାଲ ପର୍ଯ୍ୟନ୍ତ କାମ ଆଜକୁ 2019 ଠାରୁ କାର୍ଯ୍ୟ କରିଆସୁଛି। କିନ୍ତୁ ଏହି କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ପ୍ରତ୍ୟେକ ଦିନ ଜୀବନ ଯାଉଛି, କିନ୍ତୁ କମ୍ପାନୀର କିଛି ବି ଭୂକ୍ଷେପ ନାହିଁ। ଯେତେବେଳେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ନିଜେ ଆସି କମ୍ପାନୀ ଆଗରେ ଆସି ଅନଶନରେ ବସିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି କି କମ୍ପାନୀ ମନ୍ତ୍ରୀଙ୍କ କଥା ମଧ୍ୟ ଭୂକ୍ଷେପ କରିନଥିଲେ। ମନ ଇଚ୍ଛା ରାସ୍ତା ତାଡ଼ି ଦେଇ ଅନେକ ଦିନ ପର୍ଯ୍ୟନ୍ତ ପକାଇ ରଖିବା ଫଳରେ ପ୍ରତ୍ୟେକ ଦିନ ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଆଜି ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମଛାଡ଼ି ତାରିଣୀ ଛକ ନିକଟରେ ଦୁର୍ଘଟଣା। ଏହି ଦୁର୍ଘଟଣାଟି 16 ନମ୍ବର ଜାତୀୟ ରାଜପଥରେ ଘଟିଛି। ଏହି ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ତେଲ ଟ୍ୟାଙ୍କର ଭଦ୍ରକରୁ ବାଲେଶ୍ୱର ଯିବାବେଳେ ଏକ ସ୍କର୍ପିଓ ସହିତ ଧକ୍କା ହୋଇଥିଲା। ପରେ ଟ୍ୟାଙ୍କରଟି ପୁଣି ଏକ କାର୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରିବା ସହିତ ମୃତକଙ୍କୁ ସୋର ମେଡିକାଲକୁ ପଠାଯାଇଛି। ଏହି ସ୍କର୍ପିଓଟି ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ବେଳେ 3 ଜଣ ମୃତ ହୋଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଛି। ଜଣେ ହେଲା ପାର୍ବତୀ ରାଓ ଓ ଅନ୍ୟ ଜଣେ ହେଉଛନ୍ତି ଶଙ୍କର। ଅନ୍ୟ ଜଣଙ୍କ ନାମ ଜଣାପଡ଼ି ନାହିଁ। Bureau report, Abhay live.
कहाँ से आए थे?
हम लोग कलकत्ता से आए हैं।
कहाँ जा रहे थे?
पुरी जा रहे थे फैमिली के साथ घूमने के लिए मंदिर। आते हुए रास्ता पे ऐसे हो गया और हम लोग तो पीछे गाड़ी में थे, सामने वाला गाड़ी कैसे हुआ करके पता नहीं था।
कितना आदमी थे?
सामने गाड़ी में 5 जन, हम लोग पीछे गाड़ी में 4 जन।
कितना आदमी इंजर्ड हुए? कितना?
3, ड्राइवर को लेके 3 जन मर चुके हैं और बाकी सब चोट लगा हुआ।
कितना घटनास्थल में कितना डेथ हुआ पता है?
3 जन।
3।
ड्राइवर का एक जन शंकर और एक जन उनका नाम पता नहीं, लेडीज।
नाम क्या है? नाम क्या है? और दूसरा?
दूसरा ड्राइवर।
लेडीज एक।
एक वो लेडीज है, एक दो को जेंट्स है, ड्राइवर को लेके।
जगन्नाथ दर्शन करने के लिए?
हाँ, पूजा करने के लिए।
कल कितना रात बजे निकला था?
9 बजे।
9 बजे। तो किस लिए हो गया, कैसे हुआ?
ड्राइवर हो सकता है नींद में होगा।
नहीं, एक तो ट्रैफिक है ना, सामना मुहामुही टक्कर टक्कर।
वैसे नहीं हुआ, वैसे तो हमको तो पता ना, हम तो पीछे गाड़ी में थे।
अच्छा, पीछे गाड़ी का कोई ठीक ठाक है?
उसका हल्का गाड़ी टच हो गया उसका, लेकिन पीछे का गाड़ी।
सामना गाड़ी।